ବର୍ତ୍ତମାନ ଯେ କି ଲକ୍ଷ୍ମଣ କେତେ ପ୍ରକାର କହିଲେ ମଧ୍ୟ
ଭାଉଜ ଶୁଣିଲାନି।
ଭାଉଜ ତାଙ୍କର କଥା ଶୁଣିଲେ ନାହିଁ। ପରିଶେଷରେ ସେ କହିଲେ, ହେ ଲକ୍ଷ୍ମଣ, ଆରେ ରାମଚନ୍ଦ୍ରଙ୍କୁ ପଠେଇଦେଲ ମୃଗବଧ କରିବା ପାଇଁ, ମତେ ସ୍ତ୍ରୀ ରୂପରେ ଚାହୁଁଛ ତମେ। ଏଇଭଳି ଅନେକ ପ୍ରକାର କଟୁ ବାକ୍ୟ କହିବା ଦ୍ୱାରା ବର୍ତ୍ତମାନ ସେ ଯିବା ପାଇଁ ବାଧ୍ୟ ହୋଇଥିଲେ ଲକ୍ଷ୍ମଣ ଲାଲଜୀ। ପରିଶେଷରେ ତିନି ଗାର କାଟି ଦେଇଛନ୍ତି ଲକ୍ଷ୍ମଣ। ଏ ତିନି ଗାର ଅତିବାହିତ କରି ବର୍ତ୍ତମାନ ତମେ ଯିବ ନାହିଁ। ତିନି ଗାର କିଏ କିଏ କହନ୍ତି ଆଜ୍ଞା? ଯେ କି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବୋଲି କହନ୍ତି।
ଠିକ।
ବ୍ରହ୍ମା, ବିଷ୍ଣୁ ଏବଂ ଶିବ ବୋଲି ମଧ୍ୟ କହନ୍ତି। କିନ୍ତୁ ତାର ପ୍ରକୃତ ତାତ୍ପର୍ଯ୍ୟ ଅର୍ଥ କଣ? ସତରଜତମ ତିନି ଗୁଣ ବୋଲି ମଧ୍ୟ କହନ୍ତି। ଏବଂ ତାପରେ ତୃତୀୟ ଅର୍ଥ ହେଲା ଯେ କି ଅଗ୍ନି।
କଣ?
ପ୍ରଥମ ଗାରଟା ହଉଛି ଅଗ୍ନି।
ଅଗ୍ନି।
ପ୍ରଥମ ପାଦଟା ପକଉ ପକଉ ବର୍ତ୍ତମାନ ଅଗ୍ନି ବାହାରିଥିଲା।
ନିଆଁ ବାହାରିଥିଲା।
ଦ୍ୱିତୀୟ ହେଲା ଯେ କି ରକ୍ତ।
ଠିକ।
ରକ୍ତପାତ ହେଲା ଲଙ୍କାପୁରଟା।
ପ୍ରଥମରେ ଅଗ୍ନି ହେଲା।
ପ୍ରଥମରେ ଅଗ୍ନି, ଅଗ୍ନି ଯେ କି ଲଙ୍କା ପୋଡି ହେଇଥିଲା।
ଲଙ୍କା ହେଲା।
ଦ୍ୱିତୀୟରେ ରକ୍ତପାତ ହେଲା।
ରକ୍ତ।
ତାପରେ ସମସ୍ତେ ହଣାହଣି।
ହଣା ହଣି ମରା ମରି।
ଶେଷଟା ହେଲା କଣ?
କଣ?
ମୃତ୍ୟୁ। ସମସ୍ତେ ମୃତ୍ୟୁବରଣ କରିଛନ୍ତି।
ଠିକ।
ଆଜି ଯୋ ଭଗବାନ ରାମଚନ୍ଦ୍ରଙ୍କର ଘରଣୀ ମା ସୀତା ମାତାଙ୍କୁ
ହଁ।
ନେଇକିରି ରାବଣ କୋଉଠି ରଖିଲା?
କୋଉଠି ରଖିଲା? ତା ବେଡରୁମ ରେ ରଖିଲା।
କୋଉଠି ରଖିଲା?
ବେଡରୁମ ରେ।
ତାର ବେଡରୁମ ରଖିଲା, ଘର ରଖିଲା।
ଚୋରେଇକି ନେଲେ କୋଉଠି ରଖିବୁ ରେ? ବେଡରୁମ ରେ ରଖୁନୁ, ହେଇ କରିଦଉଛୁ ନ ଜାଣିକି।
ତୋର କୁଆଡେ ସତ କଥା।
ଆଉ
ଆରେ ରାବଣ ନେଇକିରି କୋଉଠି ରଖିଛି?
କୋଉଠି ରଖିଲା?
ଅଶୋକ ଗଛ ମୂଳେ ରଖିଲା।
କଣ ପାଇଁ ରଖିଲା?
ତାର ଘରକୁ ନେଇନି।
କଣ ପାଇଁ ରଖିଲା? ତାର ଘର ନାଇଁ କି ଆଜ୍ଞା? ଲଙ୍କା ଭୁବନ ତାର ଘର ଦ୍ୱାର ନାହିଁ। ସୀତାକୁ ନେଇକିରି ଅଶୋକ ଗଛ ମୂଳେ କାଣେ ରଖିଲା? କହିଲି ନା କଥା କଥା କେ ପ୍ରଶ୍ନ ବୋଲି, କଥା କଥା କେ ପ୍ରଶ୍ନ। ସୀତାକୁ ରାବଣ ଯୋଉ ନେଲା, ତାର ଘରକୁ ନବା କଥା, ସିଏ ଅଶୋକ ଗଛ ମୂଳେ କାଣେ ରଖିଲା? ତାର କଣ ଅସୁବିଧା ହେଇଥିଲା?
ଆରେ ରଖିବାର ତାତ୍ପର୍ଯ୍ୟ ଅର୍ଥଟା କଣ?
କଣ?
ରାବଣ ସୀତା ମାତାଙ୍କୁ ନେଇ ଅଶୋକ ଗଛ ମୂଳେ ରଖିବାର ଉଦ୍ଦେଶ୍ୟ କଣ?
କଣ?
ଆରେ ରାବଣଙ୍କର ଝିଅ ହଉଛି ସୀତା।
ରାବଣର ମାଇପ ସୀତା।
ରାବଣଙ୍କର ମାଇପ ସୀତା।
ମାଇପ ସୀତା।
ତତେ କହୁଥିଲେ କିରେ ରାବଣଙ୍କର ମାଇପ ସୀତା ବୋଲି?
ରାମାୟଣ ମୁଁ ଦେଖିଛି ରେ ରାମାୟଣରେ ସୀତାର ହାତ ଧରି ପକଉଛି ରାବଣ, କହୁଛି ଆସ ସୁନ୍ଦରୀ, ଆସ ସୁନ୍ଦରୀ, ସୁନ୍ଦରୀ, ନେଇଯିବି ତୁମକୁ ଲଙ୍କା ଭୁବନକୁ। ଲଙ୍କା ମାତାକୁ ନେଇ ଭାଲିଆ ଗାଡି କେତେ ଲଙ୍କା ପାଇଁ ଲୋକ ଆସ।
ହେଲେ ରାବଣ ଏମିତି କହିଥିଲେ କିରେ ପୁଅ?
କହିନି, ମୁଁ ରାମାୟଣ ଦେଖିଛି ରେ ବୋ।
ନା ନା ନା, ଆରେ ରାବଣ ପ୍ରକୃତରେ ନବାର ଉଦ୍ଦେଶ୍ୟ କଣ?
କଣ?
ରାବଣ ନବାର ଉଦ୍ଦେଶ୍ୟ ହେଲା, ରାବଣଙ୍କର ଝିଅ ହଉଛି ଆଜ୍ଞା ସୀତା।
ଝିଅ ସୀତା।
ଆମେ ସମସ୍ତେ ଭାବୁଛନ୍ତି ସ୍ତ୍ରୀ ରୂପରେ ନେଲା ବୋଲି।
ହଁ।
ନାହିଁ, ଆରେ ରାବଣଙ୍କର ଝିଅ ହଉଛି ସୀତା।
ଯଦି ଝିଅଟାକୁ ନେଲା, ବାପା ଯଦି ଝିଅକୁ ଡାକିକି ନେଲା, ତାକୁ ଡାକିକି ଆଦରରେ ନବା କଥା, ସେ ତାକୁ ଚୋରେଇକି କଣ ପାଇଁ ନେଲା?
ଆରେ ଶ୍ୱଶୁର ରୂପଟାକୁ ଦେଖିଲେ ମା ବିଚଳିତ ହେଇଯିବେ, ଡରିଯିବେ।
ଡରିଯିବ, ଓହୋ।
ତେଣୁକରି ଗୋଟିଏ ଯୋଗୀ ପୁରୁଷ, ଯୋଗୀମାନେ ଯେମିତିକା ପୋଷାକ ଧାରଣ କରନ୍ତି, ସେଇଭଳି ଧାରଣ କରି ମା ସୀତାଙ୍କୁ ନେଇକିରି ରଖିଲେ ରାବଣ ଅଶୋକ ଗଛ ମୂଳରେ।
ଠିକ।
ରଖିବାର ଉଦ୍ଦେଶ୍ୟ କଣ?
କଣ?
ନା ସୀତାଙ୍କ ପାଖରେ ଗୋଟିଏ ବେମାର ଥିଲା।
ବେମାର ହେଲେ କଣ? ଏଡ୍ସ ବେମାର।
ବେମାର, ଏଡ୍ସ ବେମାର।
ବଡ ବେମାର ରେ ଏଡ୍ସ ବେମାର।
ଆରେ ସେହି ବେମାର ନୁହଁ, ମା ସୀତାଙ୍କର ଶରୀର ଭିତରେ ଗୋଟିଏ ରୋଗ ଥିଲା।
କି ରୋଗ?
ଯେ କି ପ୍ରଦର ରୋଗ।
ପ୍ରଦର ରୋଗ।
ଏଇ ବାପ ଲକ୍ଷ୍ୟ। ମା ସୀତାଙ୍କର ଶରୀର ଭିତରେ ଗୋଟିଏ ରୋଗ ଥିଲା, ତାର ନାମ ହଉଛି ଆଜ୍ଞା ପ୍ରଦର ରୋଗ।
ସେ ରୋଗ ଥିଲେ କଣ ହବ?
ସେ ଯଦି ରୋଗ ଥାଏ ସ୍ତ୍ରୀ ମାନଙ୍କର ଶରୀର ଭିତରେ, ଦେହ ଯଦି ସେ ବେମାର ଥାଏ, ତାହେଲେ ତାର କୌଣସି ପ୍ରକାର ସନ୍ତାନ ସନ୍ତତି ହେବନି।
ହବନି।
ବଡ ବଡ କବିରାଜ ମାନଙ୍କୁ ମଧ୍ୟ ପଚାରନ୍ତୁ, କୌଣସି ପ୍ରକାର ସନ୍ତାନ ହେବ ନାହିଁ।
ହଁ। ମୋଠୁ ଔଷଧ ଖାଇଲେ ହବ।
ତେଣୁକରି ରାବଣ ଚିନ୍ତା କଲା, ଏତେ ଦିନ ପର୍ଯ୍ୟନ୍ତ ଦେଖି ଭଗବାନ ରାମଚନ୍ଦ୍ର, ଏତେ ଦିନ ପର୍ଯ୍ୟନ୍ତ ପ୍ରଭୁ ରାମଚନ୍ଦ୍ର ବିବାହ କରିଛନ୍ତି ଯେ କି ମା ସୀତାଙ୍କୁ, ତାର କୌଣସି ପ୍ରକାର ସନ୍ତାନ ସନ୍ତତି ହେଲା ନାହିଁ।
ଠିକ ହେଲାନି।
ତେଣୁକରି ରାବଣ ନେଇ ଅଶୋକ ଗଛ ମୂଳରେ ରଖିଥିଲା।
ରଖିଲା।
ସେ ଅଶୋକ ଗଛର ବାୟୁ ବାଜିଲେ ବା ପବନ ବାଜିଲେ ମା ସୀତାଙ୍କର ରୋଗଟା ଭଲ ହବ। ତେଣୁକରି ମା ସୀତାଙ୍କୁ ନେଇ ରାବଣ ତାର ଅଶୋକ ଗଛ ମୂଳରେ ରଖିଥିଲା। ତାର ପ୍ରକୃତ ଜିନିଷଟା ହଉଛି ଏଇଟା। ତେଣୁ ବର୍ତ୍ତମାନ ରାବଣ ନେଇ ସୀତା ମାତାଙ୍କୁ ତାର ଅଶୋକ ଗଛ ମୂଳେ ରଖିଛି। ଏଇ ସମୟରେ ରାବଣ ତାର ମାୟା ମୁଣ୍ଡଟା ଧରି ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ମୁଣ୍ଡ ମାୟା ମୁଣ୍ଡଟା ନେଇ ସୀତାଙ୍କୁ ଦେଖାଉଛି, ଦେଖେ।
ଏଇ ଦେଖ ସୁନ୍ଦରୀ, ଯୋଉ ରାମ ଲକ୍ଷ୍ମଣକୁ ଝୁରି ଝୁରି ଆଜି ଏଇ ଅଶୋକ ବନରେ କ୍ରନ୍ଦନ କରୁଛୁ, ଏଇ ଦେଖ, ସେଇ ରାମ ଲକ୍ଷ୍ମଣକୁ ବିନାଶ କରି ନେଇ ଆସିଛି ସେଇ ରାମ ଲକ୍ଷ୍ମଣଙ୍କର ମୁଣ୍ଡ।
ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ। ଆହା ଧନୁର୍ଧର ବୀରବର ଧନୁ ଶରକୁ ନଥିଲା। ସେଇ ମାୟାମୁଣ୍ଡଟାକୁ ଦେଖିକରି ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ କାନ୍ଦି କାନ୍ଦି ସେ ମାୟା ମୁଣ୍ଡଟାକୁ ଦେଖିକରି କାନ୍ଦି କାନ୍ଦି କହିଲେ, ଆହା ଧନୁର୍ଧର ବୀରବର, ହେ ଧନୁର୍ଧାରୀ, ଏତେ ପ୍ରକାର ବଳ ଥିଲେ ମଧ୍ୟ ଆଜି ରାବଣ ଆପଣଙ୍କର ମୁଣ୍ଡଟାକୁ ଛେଦନ କରି ଆରେ ମୋ ପାଖକୁ ଆଣିଛି। ଅତି ସୁନ୍ଦର ଗୀତ ଲକ୍ଷ୍ୟ କରନ୍ତୁ। ଲେଖିଲେ ଆମର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ। ରାଗ ଚିନ୍ତା ଦେଶାକ୍ଷ, ତାଳଉଛି ତ୍ରିପୁଟା। ରାଗ ଚିନ୍ତା ଦେଶାକ୍ଷ, ତାଳଉଛି ତ୍ରିପୁଟା।
ଥିଲେ ମତେ ମୋ ପତି, ଜାନକୀ ସେ ପଡ଼ିବ ବିପତି। ମୋହ ଚିହ୍ନ ପାରିବ ସଙ୍ଗତେ ଆଇଲି। ମୋହ ଯୋଗୁ ବିନାଶ ପତି ହେ ଦଇବ। ଚିରଞ୍ଜୀବୀ ଅଟନ୍ତି ଶ୍ରୀ ରାମ, ମୋ ବଚନ ହେଲା କି ଭବ ମତେ ବୋଲନ୍ତି ବି ଭବା ଜଗନ୍ନାଥ। ବାହେ ନାୟରେ କର୍ମ ହେ ଦଇବ। ବାହେ ନାୟରେ କର୍ମ। ଯେଉଁ ପତିଆ କରେ ମୋର ଭାଗ୍ୟ ବନି ତାରେ ଯୁବତୀ ଆଗେ ପତି ଯେ ତାକୁ ଦୂଷିତ ହେ ସାରା ହେ ଦଇବ। ତାକୁ ଦୂଷିତ ହେ ସାରା।
ଲକ୍ଷ୍ମଣ ଗଲେ ପଳାଇ, ମୋର ଶାଶୁକୁ କହିବେ ଯାଇ, ସୀତା ନେଇ ରାମ କୁମାରୀ। ଏହା ଶୁଣିଲେ ବଞ୍ଚିବେ ନାହିଁ ହେ ଦଇବ। ଏହା ଶୁଣିଲେ ବଞ୍ଚିବେ ନାହିଁ। ତୁମ୍ଭେ ଜାଣ ତ ସକଳ ରୀତି, ଜାଗ୍ରତ ନହେଲା ରାତ୍ରି, ମୋହିତ ଭଗତା ରାତ୍ରି ହୋଇ ମୋହ ଯୋଗୁ ବିନାଶ ପତି ହେ ଦଇବ। ମୋହ ଯୋଗୁ ବିନାଶ ପତି। ଦଶ ଶିର ବୋଲେ ମାରା କପି ମାନଙ୍କୁ ପେଶିଲେ କପି ବନେ ବିଶି ପାଶାରେ ରାଜା ଆଜ୍ଞାରେ ଛାତ ଝାପି ସେ ସୂର୍ଯ୍ୟ
ଅଶୋକ ଗଛ ମୂଳେ ନେଇ ମା ସୀତା ମାତାଙ୍କୁ ରଖିଛନ୍ତି। ଏଣେ ରାମ ଲକ୍ଷ୍ମଣ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ହା ସୀତା ହା ସୀତା କହି କହି ଯାଉଛନ୍ତି। ୟାକୁ ଲକ୍ଷ୍ୟ କରି ସାର୍ ଆମର କହିଲେ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆପଣ ମଧ୍ୟ ଟିକେ ବୈଦେଶ ବିଳାସରୁ ଚାରିପଦ। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସରୁ ମୁଁ 4-5 ପଦ ଗାଇବି, ଲକ୍ଷ୍ୟ କରନ୍ତୁ।